ଓଡ଼ିଶା।
ନମସ୍କାର, ଏ ଖବର ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ। ମୁଁ ଗଗନ କୁମାର। ଆଜିର ମୁଖ୍ୟ ଖବର, ବାହାନଗା ବ୍ଲକ ଘେରିଲା ବିଜେପି, ରାଜ୍ୟ ସରକାରଙ୍କ ଅପାରଗତା, ସ୍ଥାଣୁତା, ଦୁର୍ନୀତି, ଭ୍ରଷ୍ଟାଚାର, ମହିଳାଙ୍କ ପ୍ରତି ଅତ୍ୟାଚାର, ସବୁ ସରକାରୀ ସ୍ତରରେ ପିସି କାରବାର ଏବଂ ଦୁଷ୍କର୍ମରେ ବୃଦ୍ଧି। ବାହାନଗା ବ୍ଲକରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅନିୟମିତତା, ବ୍ଲକରେ ନିୟମିତ ଯୋଜନା ବୈଠକ ନହେବା ପ୍ରତିବାଦରେ ବ୍ଲକ କାର୍ଯ୍ୟାଳୟ ଘେରିଛି ବିଜେପି। ଏହି ବ୍ଲକ ଘେରାଉରେ ନେତୃତ୍ୱ ନେଇଥିଲେ ସୋର ବିଜେପି ନେତା ତଥା ରାଜ୍ୟ ଅନୁସୂଚିତ ଜାତି ମୋର୍ଚ୍ଚାର ଉପସଭାପତି ରାକେଶ ମଲ୍ଲିକ ଏବଂ ପ୍ରତିବାଦ ସଭାକୁ ପରିଚାଳନା କରିଥିଲେ ବାହାନଗା ବ୍ଲକ ସାଂସଦ ପ୍ରତିନିଧି ତଥା କୃଷକ ନେତା ବୈରାଗୀ ଚରଣ ବେହେରା। ପ୍ରତିବାଦ ସଭାରେ ରାଜ୍ୟ ମହିଳା ମୋର୍ଚ୍ଚା ଉପସଭାପତି ମନୀଷା ବେହେରା, ଜିଲ୍ଲା ସାଧାରଣ ସମ୍ପାଦକ ଈଶ୍ୱର ଚନ୍ଦ୍ର ବେହେରା, ସୋର ପୌରାଧ୍ୟକ୍ଷ ମାଧବ ଧଡ଼ା, ବରିଷ୍ଠ ନେତା ରବୀନ୍ଦ୍ର କୁମାର ଜେନା, ଜିଲ୍ଲା ଅନୁସୂଚିତ ଜାତି ମୋର୍ଚ୍ଚା ସଭାପତି ମୃତ୍ୟୁଞ୍ଜୟ ଜେନା, ମଣ୍ଡଳ ସଭାପତି କିଶୋର ବେହେରା, ଦିଲୀପ କୁମାର ଦାସ, ସନାତନ ଦାସ, ରବୀନ୍ଦ୍ର ମହାଳିକ, ରଞ୍ଜନ ଦାସ, ନିରୋଦ ପ୍ରଭା ପଣ୍ଡା, ଭବାନୀ ଶଙ୍କର ଦାସ, ଦିଲୀପ ଦାସ, ସୁଧାକର ଆଚାର୍ଯ୍ୟ, ଦୁର୍ଯ୍ୟୋଧନ ମହାଲିକ, ସୂର୍ଯ୍ୟକାନ୍ତ ମାଝୀ ପ୍ରମୁଖ ନିଜ ନିଜର ବକ୍ତବ୍ୟ ରଖି ସବୁ କ୍ଷେତ୍ରରେ ରାଜ୍ୟ ସରକାରଙ୍କ ବିଫଳତା ପାଇଁ ସମାଲୋଚନା କରିବା ସହ କେନ୍ଦ୍ର ସରକାର ସବୁ କ୍ଷେତ୍ରରେ ଓଡ଼ିଶାକୁ ଅଧିକ ମାତ୍ରାରେ ସହାୟତା ପ୍ରଦାନ କରୁଥିବାରୁ କେନ୍ଦ୍ରକୁ ଧନ୍ୟବାଦ ଦେଇଥିଲେ।
ଆଜି ରାଜ୍ୟ ସରକାରଙ୍କର ଦୁର୍ନୀତି ଭ୍ରଷ୍ଟାଚାର ବିରୁଦ୍ଧରେ ଆଜି ସମାବେଶ। ଗଣଧାରଣା।
ଉକ୍ତ ଘେରାଉ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ସୌମ୍ୟଜିତ ଦାସ ମହାପାତ୍ର, ରଞ୍ଜନ ରାଉତ, ମିଥୁନ ମହାଲିକ, ସୁଧାକର ସେଠୀ, ସତ୍ୟାନନ୍ଦ ବାରିକ, ରଜତ ସାମଲ, ଭାସ୍କର ଦାସ, ସନ୍ତୋଷ ଘଡ଼ାଇ ପ୍ରମୁଖ।
କଣ ବସିଛନ୍ତି କାହିଁକି? ଆମେ ବସିଛୁ, କିଛିଟା ଲୋକଲୋଚନକୁ ଆଣିବୁ। ଜନତା ପାର୍ଟି ଆଗକୁ ରାଜ୍ୟ ସରକାରଙ୍କର ଯେଉଁ ଦୁର୍ନୀତି, ବ୍ଲକ ମାନଙ୍କରେ ଯେଉଁ ପିସି କାରବାର, ଚାଷୀମାନଙ୍କର ସମସ୍ୟା ଅଛି, ତାକୁ ଆଗକୁ ସେମାନଙ୍କୁ କେମିତି ନ୍ୟାୟ ପ୍ରଦାନ କରାଯିବ, ସେଥିପାଇଁ ଭାରତୀୟ ଜନତା ପାର୍ଟି ଏ ବିକ୍ଷୋଭ ପ୍ରଦର୍ଶନ କରୁଛି।
ଶେଷରେ ସୋର ନିର୍ବାଚନ ମଣ୍ଡଳୀ ସଂଯୋଜକ ରାଜାରାମ ମହାପାତ୍ର ଧନ୍ୟବାଦ ଦେଇଥିଲେ।
କେତେ ଦିନ ଧରି ଚାଲିବ?
ପରେ ବାହାନଗା ବିଡିଓ ରବୀନ୍ଦ୍ର ସେଠୀଙ୍କୁ ଏକ ପ୍ରତିନିଧି ଦଳ ଯାଇ ଦାବିପତ୍ର ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରିଥିଲେ।
ଏ ଆଜି ପାଇଁ ଏ ଆମର ଗୋଟେ ଦିନ ପାଇଁ ଏ ରାଜ୍ୟ ସରକାର ମାନ୍ୟବର ଗୋଟେ ଦିନ ପାଇଁ କହିଛନ୍ତି। ମାତ୍ର ଯଦି ଏହାର କିଛି ସୁଫଳ ନ ମିଳିଲା, ରାଜ୍ୟ ସରକାର କିଛି ପରିବର୍ତ୍ତନ ନ କରନ୍ତି,
ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।
50 ଲକ୍ଷ ଟଙ୍କା କରି ପଞ୍ଚାୟତକୁ ଦିଆଗଲା, କିନ୍ତୁ ପଞ୍ଚାୟତରେ।
ଆଗାମୀ ଦିନରେ ରାଜରାସ୍ତାକୁ ଦଳ ଓହ୍ଲାଇବ।
ରାକେଶ ମଲ୍ଲିକ, ରାଜ୍ୟ ଉପସଭାପତି ବିଜେପି ମୋର୍ଚ୍ଚା।
ପଦାଧିକାରୀମାନଙ୍କୁ ଆଜିର ଏହି ବିକ୍ଷୋଭ ଆନ୍ଦୋଳନରେ ସମସ୍ତଙ୍କୁ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜିଲ୍ଲା ତରଫରୁ।
ଆଜି ଭାରତୀୟ ଜନତା ପାର୍ଟି ବାହାନଗା ବ୍ଲକ ତରଫରୁ ଯେଉଁ ରାଜ୍ୟ ସରକାରଙ୍କର ଅପାରଗତା, ସବୁ ସ୍ତରରେ ପିସି ଚାଲିଛି ଏବଂ ଭ୍ରଷ୍ଟ ସରକାର, ମହିଳାମାନଙ୍କ ପ୍ରତି ଯେଉଁ ବ୍ୟଭିଚାରରେ ବୃଦ୍ଧି, ପିସି ଛୋଟ ଛୋଟ ପିସି ଚାଲୁଛନ୍ତି।
ବନ୍ଧୁଗଣ, ଭାରତୀୟ ଜନତା ପାର୍ଟି ଏକ ରାଜନୈତିକ ଦଳ ନୁହେଁ, ଏହା ରାଷ୍ଟ୍ର ନିର୍ମାଣ କରିବାର ଦଳ। ଯଶସ୍ୱୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଭାରତର ବୈପ୍ଳବିକ ପରିବର୍ତ୍ତନ ହେଇଥିବା ସତ୍ତ୍ୱେ ଓଡ଼ିଶା ପ୍ରଦେଶର ଜଣେ ଭ୍ରଷ୍ଟାଚାରୀ, ସ୍ଥାଣୁ, ଅପାରଗତା ଏବଂ ଅରାଜକତା ସରକାର ଚାଲିଛି।
ବର୍ତ୍ତମାନ ଆମ ଓଡ଼ିଶା ନବୀନ ଓଡ଼ିଶାରେ 50% ପିସି ନେଇକି କାମ କିଛି କରୁନାହାନ୍ତି। ବାହାନଗା ବ୍ଲକରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ବ୍ୟାପକ ମାତ୍ରାରେ ଦୁର୍ନୀତି ଏବଂ ସାଧାରଣ ଲୋକଟିଏ ପ୍ରଶାସନ ନିକଟରେ ଅଭିଯୋଗ କଲେ ତାର କିଛି ସୁଫଳ ମିଳୁନି ଏବଂ ଚାଷ ଆଜି ଉଜୁଡ଼ିବାକୁ ବସିଛି।
ତାର ପ୍ରତିଫଳନ ବାହାନଗା ବ୍ଲକରେ ଦେଖିବାକୁ ମିଳୁଛି।
ସରକାରୀ ମଧ୍ୟ ଧାନ କିଣିବାରେ ତତ୍ପରତା ଦେଖାଉନାହାନ୍ତି।
ବାହାନଗା ବ୍ଲକର ବ୍ଲକ ଅଧିକାରୀ ହେଉଛନ୍ତି ସରକାରଙ୍କର ବ୍ଲକ ସ୍ତରୀୟ ସରକାର ବିଲୁପ୍ତ ହେବ।
ଏହାର ପ୍ରତିବାଦରେ ଆଜି ବାହାନଗା ବିଜେପି ତରଫରୁ ବାହାନଗା ବ୍ଲକକୁ ଘେରାଉ କରାଗଲା।
ବାହାନଗା ବ୍ଲକର ଧାରଣା ବ୍ଲକ ଓଡ଼ିଶା ପାର୍ଟି ଏନ୍ଏସି ଏବଂ କର୍ପୋରେଟ୍ ସରକାର ଯୋଗୁଁ ରାଜ୍ୟ ଭାରତୀୟ ଜନତା ପାର୍ଟି ଦଳ ତରଫରୁ ଡାକରା ଦିଆଯାଇଛି ବ୍ଲକ ଘେରାଉ
ରାଜରାସ୍ତାରେ ଏ ମା ମାନେ ଆସି ଗଣଧାରଣା କରିବେ। ଆଜି ବ୍ଲକରେ କରିଛନ୍ତି, କାରଣ ତାଙ୍କର ଚାଷୀ କୂଳ ଆଜି ହତାଶ ହେଇଛି। ମା
ଚଉଦରୁ
କରିବା ପାଇଁ।
ମାନେ ମାଟି ଘରେ ରହୁଛନ୍ତି, ଚାଳ ଛପର ଘରେ ରହୁଛନ୍ତି।
ସୋର ନିର୍ବାଚନ ମଣ୍ଡଳୀ ବାହାନଗା ବ୍ଲକରେ ଆଜି ଆମର ଘେରାଉ କାର୍ଯ୍ୟକ୍ରମ ଚାଲିଛି।
ଦିନରେ ମଧ୍ୟ ସୂର୍ଯ୍ୟ, ରାତିରେ ମଧ୍ୟ ଚନ୍ଦ୍ର ଦେଖାଯାଉଛି।
ରାଜ୍ୟ ସରକାର ଯେଉଁ ଦୁର୍ନୀତି ଭ୍ରଷ୍ଟାଚାର ଯେଉଁ ଦୁର୍ନୀତି କରିଛନ୍ତି, ଏ ପ୍ରତିବାଦରେ ଆଜି ବାହାନଗା ବ୍ଲକ ଆମେ ଘେରାଉ କଲୁ ଏବଂ ନିଶ୍ଚିତ ଭାବରେ ଏ ରାଜ୍ୟ ସରକାର ଯଦି ଏ ବାବଦରେ ନ ଶୁଣୁଛନ୍ତି, ଆଗାମୀ ଦିନରେ ଘେରାଉ ତୀବ୍ରତର କରାଯିବ।
ଏ ସରକାର ଆପଣମାନଙ୍କର ଯଶସ୍ୱୀ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦେଲେ, ପ୍ରତି ଘରେ କଚା ଘର ରହିବ ନାହିଁ, ପକ୍କା ଘର ରହିବ।
ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତୁରନ୍ତ ସବସ୍କ୍ରାଇବ୍ କରିବା ସହିତ ଲାଇକ୍ ଏବଂ ସେୟାର କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆପଣମାନେ ଦେଖୁଛନ୍ତି ଏ ଖବର ଓଡ଼ିଶା ଟିଭି।